ଆର୍ ମୁଇଁ ମୋହନ ମାଝୀକେ ଏତ୍କି ନିବେଦନ କରୁଛେଁ, ଆମେ ଯେନ୍ ଘରେ ବସିଥିନୁ ଚୁଲକୁଣେନେ ଭଟାକେ ବାହାରି କରି ଆମକେ ଅଙ୍ଗନବାଡ଼ି ଦିଦି ମାନେ କହିଲେ ଯେ ଏଇଟା ଭଲ୍ ଗ୍ରୁପଟେ, ତମେ ବତାକେ ବାହାର ହିଅ ଆଉ ମା ମନକୁ ଘଡ଼ ବୋଲିକରି ଆମେ 10 10 ଜଣ ମା ଠିକ୍ କରିକରି ଆମେ ବ୍ୟାଙ୍କକେ ନେଇକରି ସେମାନକେ ଖାତା ଖୋଲାଲୁ। ଖାତା ଖୋଲେଇକରି 6 ମାସ ପରେ ସେମାନକେ ଲୋନ୍ କରାଲୁ। ତାପରେ କେନ୍ ଗ୍ରୁପ୍ ଭଲ୍ ପାଉଛେ, କେନ୍ ଗ୍ରୁପ୍ ଭଲ୍ ନାଇଁ ପାଇବାର୍ ବୋଲିକରି ଆମେ ତଲନ କଲୁ ସେମାନକେ। ଏତେ ଖରାନେ ଆସିକରି ଆମେ କଳାହାଣ୍ଡିରୁ ଆଜି 4 ଦିନ ହେଲା ଇ ରାସ୍ତାରେ ପଡ଼ିଛୁ। ମୋହନ ମାଝୀକେ ମୁଇଁ ଏତ୍କି ନିବେଦନ କରୁଛେଁ, ସେ ଟିକେ ବି ନାଇଁ ଜାଣବାର୍। ଆମେ ବ୍ରହ୍ମା ବିଷ୍ଣୁକେ ମହେଶ୍ୱରକେ ଆମେ ତପ କରିଥିଲେ ଏତ୍କି ବେଲେ ଆସିକରି ଆମର ଦୁଃଖର କଥା ବୁଝିଥିତେ ନା ସେ। ମୋହନ ମାଝୀକେ ଏଟା ଦେଖା ନାଇଁ ଯିବାର। ପ୍ରଭାତୀ ପରିଡ଼ା ବି ତ ଜଣେ ମହିଳା, ସେ ମାକେ ହେଲେ ଆମର ଏତେ ଦେଖା ନାଇଁ ଯାଉଛେ, ଖରାନେ ଅଛୁନ୍ ଯେ। ଆମର କଥା ଟିକେ ସେ ବୁଝନ୍। ଆମେ କଳାହାଣ୍ଡିରୁ ଆସିକରି ଆମେ ଏଠି ପଡ଼ିଛୁ ଭୋକେ ଶୋଷେ, ତାଙ୍କର ଆଖିକୁ କିଛି ଦିଶା ଯାଉନା। ଆମକେ ଥାଇ ନିଯୁକ୍ତି ହିଁ ଦରକାର, ଆମେ ଥାଇ ନିଯୁକ୍ତି ଦରକାର, ଆମର ପଦବୀ ହିଁ ଆମକେ ଦରକାର, ପୁନର୍ଗଠନ ବନ୍ଦ ହଉ।